ଟଙ୍କା ଦେଇ ଜଣେ ଜମି ରେଜିଷ୍ଟ୍ରେସନ କରୁଛି, ସେ ପଟ୍ଟା ପାଇବନି, ପାଉତି କାଟି ପାରିବନି, ଇଏ କ'ଣ?
8 ଥର 10 ଥର ତ ଜାଗା ବିକା ହେଇଗଲାଣି, ତମେ ଚୁପ୍ କରି ବସ।
ଯେଉଁମାନେ ହୋଟେଲ କରିଛନ୍ତି କି ଯେଉଁମାନେ ଜଗନ୍ନାଥଙ୍କର ବିଭିନ୍ନ ସେବା କରୁଛନ୍ତି, ସେମାନଙ୍କର ଆଧିପତ୍ୟ ବହୁତ ଏଇଠି ରହୁଛି। ସେମାନେ ଜାଣି ଶୁଣିକି ଅନେକ ଜାଗା ଗୁଡ଼ା ମଧ୍ୟ କବ୍ଜା କରୁଛନ୍ତି।
ଭଡା ଟିଆଟା ଆଜ୍ଞା କେବେ ମାଲିକ ହେଇଯାଏ ନାହିଁ। ଟୁରିଷ୍ଟ ଆସିଲେ ପୁରୀ ସହର ବଞ୍ଚିବ। ଟୁରିଷ୍ଟ ନ ଆସିଲେ ପୁରୀ ସହର ବଞ୍ଚିବାର କୌଣସି ରାସ୍ତା ନାହିଁ।
ପୂର୍ବ ସରକାରଙ୍କର ନୀତି ନିୟମ ସ୍ପଷ୍ଟ ଥିଲା କି ଗୋଟେ ଦ୍ୱାର ଖୋଲିକି, ଏ ସରକାର ଆସିଲା ପରେ ଲୋକମାନେ କହିଲେ ଚାରିଟା ଦ୍ୱାର ଖୋଲିଦେଲେ। ସିଷ୍ଟମ କୋଉଟା ଠିକ୍ ଥିଲା?
ଆମେ କି ସେ ଆମେ ଲୋକାଲ ଲୋକ ନା, ତା ବାଦ ଆମେ ଜେଲ୍ ଯିବୁ, ମାଡ଼ ଖାଇବୁ, ହଣା ଖାଇବୁ।
ଆପଣ ଜଗନ୍ନାଥଙ୍କର ସେବା କରୁଛନ୍ତି। ଭାଇନା, ଏକ ବଡ଼ ଦୁଃଖଦ ଚିତ୍ର ଆମେ ଦେଖିଥିଲୁ ଗଣମାଧ୍ୟମରେ। ଦର୍ଶନ କରି ଆସୁଥିବା ଭକ୍ତମାନେ ଡେଇଁ ଡେଇଁକି ଯାଉଥିଲେ, କହୁଥିଲେ ଗୋଡ଼ ପୋଡ଼ି ଯାଉଛି, ଏତେ ଭୟଙ୍କର ଚିତ୍କାର ମଧ୍ୟ କରୁଥିଲେ। ଅନେକ ବୟସ୍କ ଲୋକ ମଧ୍ୟ ତାଙ୍କ ଗୋଡ଼ରେ ମଧ୍ୟ ଫୁଟୁକା ହେଇଛି ବୋଲି ଦେଖାଉଥିଲେ। ଆପଣ ପୁରୀ ବାସିନ୍ଦା, ଆପଣ ମଧ୍ୟ ସ୍ଥାନୀୟ ହୋଟେଲ ମାଲିକ ଏବଂ ତା ସହିତ ବି ଚାହିଁଲେ ଆପଣ ସରକାର ସହିତ ଆଲୋଚନା କରିକି ଆ ପାଇଁ କିଛି ବନ୍ଦୋବସ୍ତ କରିପାରିଥାନ୍ତେ। ଆପଣମାନେ କାହିଁକି ନୀରବ, ପ୍ରଶାସନ କାହିଁକି ନୀରବ?
ଆଜ୍ଞା, ମୁଁ ସେଇଟା ହିଁ କହୁଛି। ଆମେ ତ ଏକ ପୁରୀ ନମ୍ବର ପୁରୀରେ ବାସିନ୍ଦା ତ ଠିକ୍, ଦ୍ୱିତୀୟ ଜଗନ୍ନାଥଙ୍କର ମୁଖ୍ୟ ସେବାୟତ ଶୃଙ୍ଗାରୀ ଆମେ, ତା ବି ଠିକ୍। ତାପରେ ଏଠି ହୋଟେଲ ଶିଳ୍ପ ଆମର ବ୍ୟବସାୟ, ଏ ତିନିଟା ଆମେ ମାନେ ଭକ୍ତଙ୍କ ସାଙ୍ଗରେ ଜଡ଼ିତ ହେଇକରି ଆମେ ପରମ୍ପରା, ଆମ ପୂର୍ବପୁରୁଷ ଥିଲେ, ବର୍ତ୍ତମାନ ଆମେ ବି ଅଛୁ। ମୋର କହିବାର କଥା ଅଛି ଆଜ୍ଞା, ଦେଖନ୍ତୁ, ବିଗତ ସରକାର ଯାହା କରିଗଲେ କାମ, ସିଏ ଅଧାପନ୍ତରା ରଖିଦେଲେ। ଅଧାପନ୍ତରା କ'ଣ ରଖିଲେ? ମନ୍ଦିର ଚାରିପଟ କରିଦେଲେ, ବହୁତ ସୌନ୍ଦର୍ଯ୍ୟ ହେଇଗଲା, ସୁନ୍ଦର ହେଇଗଲା। ଗୁଡ଼ାଏ ଘର ବାଡ଼ି ଭାଙ୍ଗିଲା, ବହୁତ ଘର ହୋଟେଲ ଭାଙ୍ଗିଲା। ତାଙ୍କର ମାନେ ଯେଉଁମାନଙ୍କର ଭାଙ୍ଗିଲା ସେମାନଙ୍କର ମନ ଅନୁଯାୟୀ ତାଙ୍କ ପଇସା ପତ୍ର ଦେଇ ତାଙ୍କୁ ସରକାର ବି ଥଇଥାନ ବି କଲେ, ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। କିନ୍ତୁ ଅସୁବିଧା ହେଉଛି ଆଜ୍ଞା, ଯେଉଁଟାକୁ କଲେ ଟୁରିଷ୍ଟଙ୍କ ପାଇଁକା ସୁବିଧା ପାଇଁ କଲେ, ବର୍ତ୍ତମାନ ଯେତିକି ଜାଗା ନେଇଛନ୍ତି ସେତିକି ମୋ ଭାବନାରେ ଆଜ୍ଞା ସେତିକି ସଫିସିଏଣ୍ଟ ନୁହେଁ। ଆହୁରି କିଛି ଜାଗା ନେବା ଦରକାର। ପ୍ଲସ୍ କନେକ୍ଟିଭ୍ ରୋଡ଼ ଯେଉଁଗୁଡ଼ାକ ଅଛି ଜଗନ୍ନାଥ ମନ୍ଦିରକୁ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଆପଣଙ୍କର ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଯେଉଁ ଚାରିଟା ଦ୍ୱାରକୁ ଯେଉଁ ଯେତକ ରୋଡ଼ ସମୁଦ୍ର କୂଳଠୁ ରୋଡ଼ କନେକ୍ସନ୍ ଅଛି, ସେଇ ରୋଡ଼ ଗୁଡ଼ାକ ଆଜ୍ଞା ଭାଙ୍ଗିକିରି କମ୍ ସେ କମ୍ 40 ଫୁଟ ରୋଡ଼ ହେବା ଦରକାର। 40 ଫୁଟ ରୋଡ଼ ନହେଲେ ଆଜ୍ଞା ସାହି ଭିତରେ ଅଟୋ ଫଟୋ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ଭିଡ଼ ହେଉଛି। ଭିଡ଼ ହେଲା ପରେ କ'ଣ ହେଉଛି, ଲୋକ ଅସାମାଜିକ ବ୍ୟକ୍ତିମାନଙ୍କର ଦୌରାତ୍ମ୍ୟ ବେଶୀ ବଢ଼ୁଛି। ତେଣୁକରି ମୋର କହିବାର ହେଉଛି ଏଇଟା ମାନେ ସରକାର, ବିଗତ ସରକାର ବି କହିଥିଲେ ଯେ ଏଇ ରୋଡ଼କୁ ସବୁ ଧରନ୍ତୁ ଆପଣଙ୍କ ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ରୋଡ଼, ବିଗତ ସରକାର କହିଥିଲେ ଆମେ 40 ଫୁଟ ରୋଡ଼କୁ କରିବୁ, ଦୋଳମଣ୍ଡପ ସାହି ରୋଡ଼ ଆମେ କରିବୁ କହିଥିଲେ, ଆପଣଙ୍କର ବାଲିସାହି ରୋଡ଼ ଟୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସିଂହଦ୍ୱାର ଟୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କରିଥିଲେ, ମର୍ଚିକଟ ଗଳିଠୁ ଆପଣଙ୍କର ସେପଟେ ମାନେ ଟୋଟାଲ ସିଆଡ଼େ କରିବାକୁ କହିଥିଲେ। ଏଇଭଳିଆ ସବୁ ସରକାରଙ୍କର ପ୍ଲାନ୍ ଥିଲା।
ଆପଣ ଜଣେ କେଉଁଟା ଲାଗୁଛି, ପୂର୍ବ ସରକାରଙ୍କର ନୀତି ନିୟମ ସ୍ପଷ୍ଟ ଥିଲା କି ଗୋଟେ ଦ୍ୱାର ଖୋଲିକି, ଏ ସରକାର ଆସିଲା ପରେ ଲୋକମାନେ କହିଲେ ଚାରିଟା ଦ୍ୱାର ଖୋଲିଦେଲେ, ସିଷ୍ଟମ କେଉଁଟା ଠିକ୍ ଥିଲା?
ବର୍ତ୍ତମାନ ଦେଖନ୍ତୁ, ସରକାର ବିଗତ ସରକାରରେ ଚାରିଟା ଦ୍ୱାର ଭିତରେ ଗୋଟେ ଦ୍ୱାର ଖୋଲିଥିଲେ, ତିନିଟା ଦ୍ୱାର ବନ୍ଦ କରିଥିଲେ। ତା ଭିତରେ ବର୍ତ୍ତମାନ ବାହାରିଲେ, ବାହାରିକିରି କିଛି ଦିନ ପରେ ସେ ଦୁଇଟା ଦ୍ୱାର ଖୋଲିଲେ। ପଶ୍ଚିମ ଦ୍ୱାର ଖୋଲିଲେ ସେବାୟତମାନେ ଯିବାକୁ, ଦକ୍ଷିଣ ଦ୍ୱାର ସିଂହ ଦ୍ୱାର ଖୋଲିଲେ ଟୁରିଷ୍ଟମାନେ ଯିବାକୁ, ପଶ୍ଚିମ ଦ୍ୱାର ସେବାୟତ ଯିବେ ପ୍ଲସ୍ ଯାତ୍ରୀମାନେ ବି ଯିବେ। ତାକୁ ଖୋଲିକି ରଖିଲେ ଯେଉଁ ଯାତ୍ରୀମାନେ ସେବାୟତଙ୍କ ସାଙ୍ଗରେ ଅଛନ୍ତି। ଧର ଆମର ଜେଜେମାନ, ଆମେ ପଣ୍ଡା ଆଜ୍ଞା, ଆମର କର୍ତ୍ତବ୍ୟ ହେଉଛି ଜଗନ୍ନାଥ ଦର୍ଶନ କରିବୁ, ପ୍ରସାଦ କରିବୁ, ଦାନ ଦକ୍ଷିଣା ଆମେ ନେବୁ। ଏଇଟା ଆମ ପରମ୍ପରା। ରଜାଙ୍କ ଅମଳରୁ ଆଜ୍ଞା ଥିଲା ସେୟା। ରଜା କ୍ଷତ୍ରିୟ ଥିଲେ, ରଜା କ'ଣ କରୁଥିଲେ କି ଦାନ ଦକ୍ଷିଣା ଛୁଉଁନଥିଲେ। ଯେହେତୁ କ୍ଷତ୍ରିୟ, ଦାନ ଦକ୍ଷିଣା ନେବାର ଅଧିକାର ଥିଲା ଆଜ୍ଞା ବ୍ରାହ୍ମଣଙ୍କର। ଆମେ ଆଜ୍ଞା ସମସ୍ତେ ବି ପୂର୍ବପୁରୁଷ ଆମର ଏହା ଶିଖେଇଛନ୍ତି, ଆମେ ବ୍ରାହ୍ମଣ ଆସୁଛି, ଆମେ ତାକୁ ଦାନ ପୂଜା କରିସାରିଲା ପରେ ଆମେ ଦକ୍ଷିଣା ଦେଇକି ମୁଣ୍ଡିଆଟେ ମାରୁଛୁ। ବ୍ରାହ୍ମଣର କର୍ମ ସେ, ଆମେ ବି ସେୟା କରୁଥିଲୁ। ବର୍ତ୍ତମାନ କ୍ଷେତ୍ରରେ କ'ଣ ହେଇଛି ଆଜ୍ଞା, ଯେତେବେଳେ ଟୁରିଷ୍ଟ ଆଜ୍ଞା ଆସିଯାଉଛନ୍ତି, ଆମେ ଟୁରିଷ୍ଟଙ୍କୁ ଦର୍ଶନ କରିଲେ, ପ୍ରସାଦ ଦେଲେ, ତବୁ ତ ସେ ଆମକୁ ଦାନ ଦକ୍ଷିଣା ଦେବେ। ଆମେ ଦର୍ଶନ କରିପାରୁନୁ ଲୋକଙ୍କୁ। ଆମ
ତାହେଲେ ଏବେ ବି ଚାରିଟା ଦ୍ୱାର ଖୋଲି ନାହିଁ?
ନା, ଚାରିଟା ଦ୍ୱାର ଖୋଲି ପୁଣି ବନ୍ଦ କଲେ, ଚାରିଟା ଦ୍ୱାର ଖୋଲିକି ପୁଣି ବନ୍ଦ କଲେ। ତାହେଲେ ବିଗତ ସରକାର କ'ଣ ଅସୁବିଧା ଥିଲା? ଏବା ଏଇନେ ତ ସରକାର ତୁମେ କ'ଣ ସୁବିଧା କଲ? ଯଦି ସୁବିଧା କରିଛ, ଏ ସରକାର ବି ଆଗେ ଆମେ ୟା ବି କହିବା ତା କହିବା, ଯାଉ ଯାଉ କ'ଣଟେ କରିଦେବେ। 2-3 ମାସ ହେଇଛି, ଟାଇମ୍ ଲାଗିବ।
ଟାଇମ୍ ଲାଗିବ,
ଆଶା ବି କରିବା ଦରକାର, ତାଙ୍କୁ କରିବାକୁ ସୁଯୋଗ ଦିଆଯାଉ। କିନ୍ତୁ ଏ ସରକାରଙ୍କ ମୋର ଗୋଟିଏ ପର୍ସନାଲ ରିକ୍ୱେଷ୍ଟ, ଯେଉଁ ଲୋକ ଦର୍ଶନ କରିବା ପାଇଁ ଗୋଡ଼ ପଡ଼ିଯାଉଛି, ଆପଣ ଯେଉଁ ଏଡ଼େ ବଡ଼ ପ୍ରଶ୍ନ କଲେ, ବହୁତ କଷ୍ଟ ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। କ'ଣ ଦେଖନ୍ତୁ, ମୋର ମତ ଆଉ ଟିକେ ଜାଗା ନେଇକରି ଚାରି ଦୁଆରେ କମ ପକ୍ଷରେ ଗୋଟେ ଏସି ହଲ୍ ଚାରିଟା ହଉ, ସେଠି କମ ପକ୍ଷରେ ମାନେ ଗୋଟେ ଗୋଟେ ହଲ୍ରେ 2000 3000 ଲୋକ ବସିବାର ବ୍ୟବସ୍ଥା ହଉ, ପ୍ଲସ୍ ତାଙ୍କୁ ପାଣି କି କ'ଣ ଟିକେ ସରବତ କ'ଣ ସେଠି ଯେତିକି ସମୟ ବସିବେ ସେତିକି ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ, କରିକିରି ତାଙ୍କୁ ଭିତର ଖାଲିକି ଦେଖିକିରି ଏଠୁ ଧୀରେ ଧୀରେ ତାଙ୍କୁ ମନ୍ଦିରକୁ ପ୍ରବେଶ କରାଯାଉ।
ନିହାତି ବଢ଼ିଆ ସଜେସନ୍।
ତାହେଲେ କ'ଣ ମାନେ ବୟସ୍କ ଲୋକ ହୁଅନ୍ତୁ ଯାହା ହୁଅନ୍ତୁ, ତଥାପି ଗତ ସରକାର ବି କରୁଥିଲେ, ବର୍ତ୍ତମାନ ସରକାର ବି କରୁଛନ୍ତି। ଯେଉଁମାନଙ୍କର ମାନେ ଅସମର୍ଥ ଲୋକ ତାଙ୍କୁ ଗାଡ଼ିରେ ନେବା ଆଣିବା କରୁଛନ୍ତି, ଉତ୍ତର ଦ୍ୱାର ପରେ କାହାର ଆଣ୍ଠୁ ପାଣ୍ଠୁ ଖରାପ ଅଛି ତାକୁ ବି ଯାଉଛନ୍ତି। କିନ୍ତୁ ବିଭିନ୍ନ ଭିତର ଦର୍ଶନ ତ ବହୁତ ଅସୁବିଧା ଏଠି ହେବ, ଜଗନ୍ନାଥ ମନ୍ଦିର ଅସୁବିଧା ହେବ କାହିଁକି? ଏଠି ମନ୍ଦିରରେ ଦର୍ଶନ ଅସୁବିଧା କାହିଁକି ହେଉଛି, ଅନ୍ୟାନ୍ୟ ମନ୍ଦିର ଦର୍ଶନ କାହିଁକି ଶୃଙ୍ଖଳା ହେଉଛି? ଯେହେତୁ ଏଠି ଏତେ ଭୋଗ ଆଜ୍ଞା, ଏଠି ମହାପ୍ରଭୁ ଖାଆନ୍ତି।
ନିଶ୍ଚୟ
ଯେଉଁ ଚାରି ଧାମ ସେତୁବନ୍ଧ ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରନ୍ତି। ସେ ସକାଶେ ଆମେ ରାମେଶ୍ୱର ଗଲେ ଶିବଙ୍କ ମୁଣ୍ଡରେ ଜଳ ଢାଳୁ, ମହାପ୍ରଭୁଙ୍କୁ ଗାଧଉ। ସ୍ନାନ ପରେ ଆମେ କ'ଣ କରୁ ନା ଆମେ ଧ୍ୟାନ କରୁ, ପୂଜା ପାଠ କରୁ। ଆମ ପୂର୍ବପୁରୁଷ ଶିଖିଛନ୍ତି ପୂଜା ପାଠ କର, ଗାଧୋଇଲା ପରେ ଠାକୁର ଘରେ ଯାଇକି ପୂଜା ପାଠ କର। ମହାପ୍ରଭୁ ପୂଜା ଧ୍ୟାନ କେଉଁଠି କରୁଛନ୍ତି ନା ବଦ୍ରିନାଥରେ। ତେଣୁକରି ଯେତେ ସାଧୁ ସନ୍ଥ ଅଛନ୍ତି ବଦ୍ରିନାଥରେ ରହନ୍ତି। ତାପରେ ଏଠି ଭୋଜନ କରନ୍ତି, ଏଠି ଭୋଜନ କରନ୍ତି, ଏଠି ମହାପ୍ରଭୁ ଖାଆନ୍ତି। ଏଠି ଖାଆନ୍ତି ବୋଲି ଏଠି ମହାପ୍ରଭୁଙ୍କୁ ଅନ୍ନଦାନ ଦେବାକୁ ପଡ଼େ, ଏଠି ଭୋଜନ ଦେବାକୁ ପଡ଼େ।
ନିଶ୍ଚୟ।
ସେଥି ସକାଶେ ଏଠାକାର ଅନ୍ନ ମହାପ୍ରସାଦ ହୁଏ।
ଓକେ।
ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ରୋଷେଇ କରନ୍ତି, ଜଗତର ନାଥ ଜଗନ୍ନାଥ ଭୋଜନ କରନ୍ତି, ତାପରେ ମା ବିମଳାଙ୍କୁ ସମର୍ପଣ ହୁଏ, ସିଏ ହୁଏ ମହାପ୍ରସାଦ।
ଟଙ୍କା ଦେଇ ଜଣେ ଜମି ରେଜିଷ୍ଟ୍ରେସନ କରୁଛି, ସେ ପଟ୍ଟା ପାଇବନି, ପାଉତି କାଟି ପାରିବନି, ଇଏ କ'ଣ
ଆଜ୍ଞା? ଆମେ ତ ଦେଖୁଛୁ ଆଜ୍ଞା, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଯେଉଁ ସବୁ କୋଟା ହେଉଛି, ଆମେ ଦେଖିଲୁ ଆଜ୍ଞା ତାରା ଦତ୍ତଙ୍କ ଅମଳ ଦେଖିଲୁ, ସିଏ ଆସିକି ଡିକ୍ଲାର କଲେ ଯେ 27 ମସିହା ରେକର୍ଡ଼ ଯାହାର ଠିକ୍ ଥିବ ସେଇ ଡକୁମେଣ୍ଟଟା ହେଉଛି ଓରିଜିନାଲ୍ ଡକୁମେଣ୍ଟ, ତାକୁ ଆମେ ସ୍ଥାୟୀ ଡକୁମେଣ୍ଟ ବୋଲି ଜାଣିବା। ତା କାଳକ୍ରମେ ଦେଖିଲୁ ଆଜ୍ଞା ଗୋଟେ 77 ମସିହାରେ ଯିଏ ରେଜିଷ୍ଟ୍ରି କରିଛନ୍ତି ତାକୁ ଦେଇକରି ସରକାର ଗୋଟେ ଦ୍ୱିତୀୟ ଭାଗ ଲ୍ୟାଣ୍ଡ ରେଜିଷ୍ଟର ଦେଇଦେଲେ। ସେ ଦ୍ୱିତୀୟ ଭାଗ ଲ୍ୟାଣ୍ଡ ରେଜିଷ୍ଟରଟା କେତେ ଦୂର ସତ୍ୟାସତ୍ୟ, ସେଇଟା କ'ଣ ପରମାନେଣ୍ଟ ଫାଇନାଲ, ତା ସରକାର ଜଣେଇ ଦିଅନ୍ତୁ। ୟା ପରେ ଏଇଟା ହିଁ ପଟ୍ଟା, ୟା ପରେ ଆଉ କିଛି ନାହିଁ, ତା ଲୋକ ତାକୁ ମାନିଯିବେ।
ଆଜ୍ଞା?
କିନ୍ତୁ ବହୁତ ଓକିଲମାନେ କହୁଛନ୍ତି ଦ୍ୱିତୀୟ ଭାଗ ଲ୍ୟାଣ୍ଡ ରେଜିଷ୍ଟରର କୌଣସି ମୂଲ୍ୟ ହିଁ ନାହିଁ। ବହୁତ ଲୟର କହୁଛନ୍ତି, କେହି କେହି ଲୟର କହିଛନ୍ତି ଚୁପ୍ ହେଇକି ବସୁଛନ୍ତି, ଏ ଯାହା ଏତେ ତ ବିକା ହେଇଗଲା, କ'ଣ 8 ଜଣ 8 ଥର 10 ଥର ତ ଜାଗା ବିକା ହେଇଗଲାଣି, ତମେ ଚୁପ୍ କରି ବସ। ଏମିତି ହେଇକରି ଆଜ୍ଞା ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେଇକରି ଡକୁମେଣ୍ଟ ଗୁଡ଼ା କ୍ଲିୟର ହେଇପାରୁନାହିଁ।
ନା, ଆଉ ସମୟରେ ଅନେକ ସମୟରେ ମଧ୍ୟ ଅଭିଯୋଗ ଦେଖିଛୁ ଆମେ, ଯେଉଁମାନେ ଆପଣମାନେ ପୁରୀରେ ରହିଲେ ଆପଣମାନେ ମଧ୍ୟ ବହୁତ ଜାଗାକୁ ଦଖଲ କରି ରଖନ୍ତି, ମାନେ ବ୍ୟକ୍ତି ଆପଣଙ୍କୁ ମୁଁ କହୁନି, ଯେଉଁମାନେ ହୋଟେଲ କରିଛନ୍ତି କି ଯେଉଁମାନେ ଜଗନ୍ନାଥଙ୍କର ବିଭିନ୍ନ ସେବା କରୁଛନ୍ତି, ସେମାନଙ୍କର ଆଧିପତ୍ୟ ବହୁତ ଏଇଠି ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ଜାଣି ଶୁଣିକି ଅନେକ ଜାଗା ଗୁଡ଼ା ମଧ୍ୟ କବ୍ଜା କରୁଛନ୍ତି, ଯେଉଁଥିପାଇଁ କି ସରକାର ଚୁପ୍ ହେଇଯାଉଛି, ଆକ୍ସନ୍ ନେଇପାରୁନି।
ଆଜ୍ଞା। ପଦେ କହୁଛି, ଜାଗା ଦଖଲ ନେଇଯିବା, ଜାଗା ଦଖଲରେ ରଖିବା, ଭଡ଼ାଟିଆଟା ଆଜ୍ଞା କେବେ ମାଲିକ ହେଇଯାଏ ନାହିଁ।
ନିଶ୍ଚୟ।
ଯଦି କିଏ ଗୋଟେ ଦଖଲ କରିଥିବ, ଦଖଲକୁ ଉଠେଇବାକୁ ତ ଆଇନ କାନୁନ ଅଛି ନା ଆଜ୍ଞା, ସରକାର ଅଛନ୍ତି, କାନୁନ ଅଛି, କାନୁନ ମାଧ୍ୟମରେ ଉଠେଇବେ, କାନୁନଠୁ ଅର୍ଡ଼ର ଆଣିବେ, କାନୁନ ମାନେ କୋର୍ଟରୁ ଅର୍ଡ଼ର ଆଣିବେ, ସରକାର ଦଖଲକୁ ଉଠେଇବେ। ସେ ଯିଏ ହଉ ତାକୁ ତ ମାନେ ଅଧଘଣ୍ଟା ଲାଗିବ ସେ ଦଖଲ ଛାଡ଼ିବାକୁ, କେହି କାହା ସମ୍ପତ୍ତି ନେଇପାରିବେ।
ନାଇଁ, ଅଦା କାନୁନ ତ ଠିକ୍ ସେ ହେଲା ନାହିଁ ବୋଲି ତ ସୁପ୍ରିମକୋର୍ଟରେ ଦେଖୁଥିବେ ଧଳା କଳା କପଡ଼ା ପରିବର୍ତ୍ତେ ଧଳା କପଡ଼ା ବନ୍ଧା ହେଲାଣି।
ଶୁଣୁ, କାନୁନଟା ଆଜ୍ଞା ଠିକ୍ ହଉନି କାହିଁକି? କାନୁନ ଠିକ୍ ନ ହେବାର କିଛି କିଛି କାରଣ ଆପଣ ସୁପ୍ରିମକୋର୍ଟରୁ ଦେଖି ଆସନ୍ତୁ।
ଆଜ୍ଞା।
ଆମେ ଛୋଟ ମୁହଁରେ ବଡ଼ ବଡ଼ କଥା ଆମକୁ ଶୋଭା ପାଏନି। ଆମେ ସାଧାରଣତଃ ଗୋଟେ ପୁରୀ ସହରରେ ରହୁଛୁ, ମାନେ ସବୁଠୁ ଗୋଟେ ଛୋଟିଆ ସହର, ଯେଉଁ ସହରରେ ଟୁରିଷ୍ଟ ଛଡ଼ା କୌଣସି ଗତି ନାହିଁ। ଏଠି ଟୁରିଷ୍ଟ ଆସିଲେ ପୁରୀ ସହର ବଞ୍ଚିବ, ଟୁରିଷ୍ଟ ନ ଆସିଲେ ପୁରୀ ସହର ବଞ୍ଚିବାର କୌଣସି ରାସ୍ତା ନାହିଁ।
ନିଶ୍ଚୟ
ଆମେ ସେଇ ସହରରୁ କହୁଛୁ। ଆପଣ ଦେଖନ୍ତୁ ସୁପ୍ରିମକୋର୍ଟର ଜଜ୍ମାନଙ୍କର ହାଲତ।
ବହୁତ ଖରାପ।
ସୁପ୍ରିମକୋର୍ଟ ଜଜ୍ମାନଙ୍କ ଉପରେ ଲୋକ ଭରସା କରୁନାହାନ୍ତି। କେସ୍ ଗୁଡ଼ାକ ଆଜ୍ଞା ବର୍ଷ ବର୍ଷିକା ପଡ଼ିକିରି ରହୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉ ନାହିଁ। ଆଜି ଗୋଟେ ଚିଫ୍ ଜଷ୍ଟିସ୍ ଆଜି ଆସିଲା, କେଉଁ ଡିସିସନ୍ ଦେଇଦେଲା, ସେ ଚିଫ୍ ଜଷ୍ଟିସ୍କି ନେଇକରି କାଲି ସିଏ ଗୋଟେ ମାନେ କେଉଁଠି ରାଜ୍ୟପାଳ ହେଇକି ପଳେଇଲାଣି। ସିଏ
ସବୁ ଜାଗାରେ କ୍ଷମତାର ଅପବ୍ୟବହାର କରାଯାଉଛି।
ଅପବ୍ୟବହାର କରାଯାଉଛି ବୋଲି ଆଜ୍ଞା ଆମେ ପ୍ରପରଲି ଆଇନ ପାଉନାହୁଁ। ଆଇନଟା ଯେଉଁଟା ଆପଣ ରେଜଲ୍ଟ ପାଇବେ ଆଜ୍ଞା, ନିରପେକ୍ଷ ଭାବେ ବିଚାର ହେଲେ ତ ପାଇବେ। ମୋର ଯଦି କୌଣସି ଲାଳସା ରହିବ, ପଦପଦବୀର ଲାଳସା ରହିବ କି ପଇସାର ଲାଳସା ରହିବ କି କୌଣସି ଲାଳସା ରହିବ, ମୁଁ କେମିତି ନ୍ୟାୟଟା ଦେବି କେମିତିକା
ଯୋଉଠି ମାନେ ଅଧିକ ଲୋକ ଆସନ୍ତି ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ ଆସନ୍ତି ନା ସମୁଦ୍ର କୂଳରେ ବୁଲିକି ହୋଟେଲରେ ଏନ୍ଜୟ କରିବା ପାଇଁ ଆସନ୍ତି, ଆପଣଙ୍କ ହିସାବରେ କେଉଁଟା ଠିକ୍?
ଆଜ୍ଞା? ମାନେ ପୁରୀକି ଯେତେ ଲୋକ ଆସନ୍ତି 75% ଜଗନ୍ନାଥ ମନ୍ଦିରକୁ ଆସନ୍ତି। ସମୁଦ୍ର କୂଳରେ ରହିଲେ ବି, ବୁଲାବୁଲି କଲେ ବି ଗୋଟେ ଦିନ କି ଗୋଟେ ଘଣ୍ଟା ପାଇଁ ଜଗନ୍ନାଥ ଦର୍ଶନକୁ ନିଶ୍ଚୟ ଯାଆନ୍ତି।
ତା ଦେହରୁ କିଏ ଧରନ୍ତୁ ଅନ୍ୟାନ୍ୟ ଜାତିର ମାନେ ଧର୍ମର ଲୋକମାନେ ଯାଆନ୍ତି ନାହିଁ, ଯେହେତୁ ଆମ ଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଛଡ଼ା ଅନ୍ୟ ଜାତିର ଆଲାଉ କାହାକୁ ନାହିଁ।
ଠିକ୍ ଅଛି, ମନ୍ଦିର ଚତୁଃପାର୍ଶ୍ୱରେ ହୋଟେଲ ମାନଙ୍କରେ ନନଭେଜ୍ ଖାଦ୍ୟ ପୁରା ଓପନଲି ସାମ୍ନାରେ ଥୁଆ ହେଇକି ବିକ୍ରି ହେଉଛି, କେବେ ଆପଣମାନେ ବିରୋଧ କରୁନାହାନ୍ତି ଲୋକାଲ ଲୋକ ହିସାବରେ?
ଆମେ କି ସେ ଆମେ ଲୋକାଲ ଲୋକ ନା, ତା ବାଦ ଆମେ ଜେଲ୍ ଯିବୁ, ମାଡ଼ ଖାଇବୁ, ହଣା ଖାଇବୁ।
ଆପଣ ଜଗନ୍ନାଥଙ୍କର ସେବା କରୁଛନ୍ତି। ତାକୁ ବିରୋଧ କଲେ?
ନିଶ୍ଚୟ। କି କଥା ଇଏ, ଆମେ କାହିଁ କରିବୁ? କାହା ଯାହା ଦାନାରେ ରାଞ୍ଚ ଆସିବ ସେ କରିବ। ଏକୁ ସରକାର କରୁନାହାନ୍ତି। ସବୁଠୁ ବଳବାନ ସରକାର, ସବୁଠୁ ବଳବାନ ପ୍ରଶାସନ।
ସରକାର ତ ବଳବାନ ନିଶ୍ଚୟ, କିନ୍ତୁ ଆପଣମାନଙ୍କର ଯେତେକ ପଣ୍ଡା ପଡ଼ିଆରୀ ଅଛନ୍ତି ସେମାନେ ସବୁବେଳେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି।
ଏଗୁଡ଼ା ଭୁଲ ଆଜ୍ଞା, ଏ ନାଇଁ, ସମ୍ପୂର୍ଣ୍ଣ ଭୁଲ। ପଣ୍ଡା ପଡ଼ିଆରୀ ମାନେ ମନ୍ଦିର ଛଡ଼ା ଆଉ କୌଣସି ଜାଗାରେ ବାହାରେ ରାଜନୀତି କରନ୍ତି ନାହିଁ।
ତାହେଲେ ଆଜ୍ଞା ଖଣ୍ଡା ବୁଲିଲା, ରକ୍ତାକ୍ତ ହେଇଗଲେ 2 ଦିନ ତଳେ।
ଖଣ୍ଡା ବୁଲି ରକ୍ତାକ୍ତ କାହିଁକି ହେଲା? ସେଠି ସରକାର ଯଦି ପଠେଇଲେ ଆଜ୍ଞା, ସରକାରଙ୍କ ଲୋକ ହିସାବରେ ସେ ସେବାୟତ ଜଣେ, ସେ ଯେଉଁ ଖଣ୍ଡା ବୁଲିଲା, ସେ ଯେଉଁ ଲୋକଟି ହଣା ଖାଇଲା, ସେ ଜଣେ ସେବାୟତ, ଆଉ ବାକି ଭଲ ଶିକ୍ଷିତ ପିଲା।
କ'ଣ ପାଇଁ ହେଲା?
ତା ବାଦେ ବହୁତ ଦିନ ଧରିକି ସେ ସରକାରଙ୍କ ଅଣ୍ଡରରେ ମନ୍ଦିର ତରଫରୁ ସର୍ଭିସ୍ ବି କରିଛି, ମନ୍ଦିରରେ ଭଲ ଭଲ କାମ ବି ସେ କରିଛି ୟା ପୂର୍ବରୁ। ମାନେ ଯେଉଁ ଦାୟିତ୍ୱ ତାକୁ ଦିଆଯାଇଛି ମନ୍ଦିରର ସୁରକ୍ଷା ପାଇଁ, ସେବାୟତଙ୍କ ଭଲ ପାଇଁ ସବୁ କରିଛି। ସବୁ କଲା ପରେ ଆଜି ଏଡ଼େ ବଡ଼ ଡିସିସନ୍ ଦେଖନ୍ତୁ ଆଜ୍ଞା, ମନ୍ଦିର ଭିତରେ ଆନନ୍ଦ ବଜାର, ଆନନ୍ଦ ବଜାର ଭିତରେ ଆଜି ତ ଅଣସେବାୟତ ପଶିନାହାନ୍ତି, ଅଣସେବାୟତ ବହୁତ ଦିନ ଧରେ ପଶି ଆସୁଛନ୍ତି। ଯଦି ପଶି ଆସୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଯଦି ଏଡ଼େ ବଡ଼ ଆକ୍ସନ୍ ନେଲେ, ଆପଣ ଲୋକାଲ ଗୋଟେ ପିଲାକୁ ଦେଇକି ପଠେଇଲେ, ତା ସାଙ୍ଗରେ ଆପଣ ଅନ୍ୟାନ୍ୟ ପୋଲିସ ଫୋର୍ସ ଦେଇ କରୁନାହାନ୍ତି, ଆପଣ ଲୋକାଲ ପିଲାକୁ ଦେଇ କାହିଁ ପଠାଉଛନ୍ତି?
ମାନେ ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛୁ ଆମେ, ପୋଲିସ ପୁରା ଚେକ୍ କରୁଛି, ଅଣ୍ଟାରେ ହାତ ମାରୁଛି, କମରରେ ହାତ ମାରୁଛି।
ସେମିତି ଆଜ୍ଞା, ଆନନ୍ଦ ବଜାରରେ ସାର୍ ଯେମିତି ନା ସେଠି ଯାଇ ଭୁଜାଲି ମନ୍ଦିର ଭିତରେ ତ ହେଇନି, ମନ୍ଦିର ବାହାରେ ହେଇଛି, ଗଣ୍ଡଗୋଳଟା ବାହାରେ ହେଇଛି, ମନ୍ଦିର ଭିତରେ ହେଇନି ଆଜ୍ଞା, ପଶ୍ଚିମ ଦ୍ୱାର ବାହାରେ ହେଇଛି।
ତା ଭିତରେ ଭୁଜାଲି ଗଲା କେମିତି ଭିତରକୁ? ମନ୍ଦିର ବାହାରେ ହେଇଛି।
ମୋର କହିବା ମତଲବ ଯେ ଆଜି ଯଦି ସେ ପିଲାଟିକି ଦିଆହେଲା, ସେ ପିଲାଟା ଆଜି ମରିଯାଇଥାନ୍ତା।
ନିଶ୍ଚୟ।
ତାର କ'ଣ ହେଇଥାନ୍ତା? ତାର ଗୋଟେ ସେବାୟତ ପିଲା ଯାଇଥାନ୍ତା, ପ୍ଲସ୍ ଗୋଟେ କର୍ମଚାରୀ ଯାଇଥାନ୍ତା, ପୁରୀ ବଦନାମ ହେଇଥାନ୍ତା।
ପୁରୀ ମଧ୍ୟ ବଦନାମ ହେଇଥାନ୍ତା।
ମରିବା ବି କେତେ ସମୟ ମରିବା ବି, ସେ ଗୋଟେ ରୋଗୀ, ହାର୍ଟ ରୋଗୀ, ସେ ପିଲାଟା ହାର୍ଟ ରୋଗୀ, ତାର ଗୋଟିଏ ଝିଅଟେ ଏବେ ବଡ଼ ଝିଅଟେ ଏବେ ମରିଯାଇଛି, ଗୋଟିଏ ବୋଲି ଝିଅ, ବହୁତ ଶିକ୍ଷିତ, ବହୁତ ସବର ଭଲ ପିଲା ସେ। ତେଣୁ ଯଦି ସରକାରଙ୍କ ତରଫରୁ ସିଏ ଯାଇଥିଲା କାହିଁକି କ'ଣ ମନା କରିବାକୁ? ତା ବାବାରକୁ ଯାଉଥିଲା, ଦୋକାନଟା ପଳାଉଥିଲା, ତା ତ ନୁହେଁ। ସେ ଯେହେତୁ ସର୍ଭିସ୍ କରିଛି, ସେ ସରକାରଙ୍କ ତରଫରୁ ମନା କରିବାକୁ ଗଲା। ସେ ସରକାର ତରଫରୁ ସେ ଯେତେବେଳେ ମନା କରିବାକୁ ଗଲା, ତାକୁ ଫୁଲ୍ ପାୱାର ଯେ 10ଟା 12ଟା ଦେଇକରି ସେ ମାନେ ପୋଲିସ ଯାଇକି ତାକୁ ଉଠେଇକି ଦେଇକି ଆଣି ତାକୁ ଠିକ୍ ମାନେ ଶାସନ କରିଥାନ୍ତେ ପ୍ରଶାସନ ତରଫରୁ।
ଭୟ କରିଥାନ୍ତେ।
ଲୋକ ସେ ପିଲା ଭୟ କରିଥାନ୍ତା। ସିଏ ଭାବିଲା ଯେ ଏଇଟାକୁ ବୋଧେ ସରକାରଙ୍କ ନୁହଁ, ଇଏ ପ୍ରାଇଭେଟ୍ ୟା କରିକି ଯାଉଛି।
ମାନେ ଯେଉଁ ଆଇଏଏସ୍ ଅଫିସର ମାନେ ଆସିକି ଶ୍ରୀମନ୍ଦିର ଦାୟିତ୍ୱରେ ସବୁ ରୁହନ୍ତି, ଏବେ ମଧ୍ୟ ଅରବିନ୍ଦ ପାଢ଼ୀ ଅଛନ୍ତି, କ'ଣ ଏମାନଙ୍କ ଭିତରେ ଆପଣଙ୍କର ଯେଉଁମାନେ ପଣ୍ଡା ଦାୟିତ୍ୱରେ ଅଛନ୍ତି, ପଡ଼ିଆରୀ ହୁଅନ୍ତୁ, ଦୈତାପତି ହୁଅନ୍ତୁ, ସମ୍ପର୍କ ଭଲ ଥାଏ କି ନାହିଁ?
ଆଜ୍ଞା ଶୁଣନ୍ତୁ, ଏଠିକି ଯେଉଁ ବି ମାନେ ସରକାରଙ୍କ ଲୋକ ଆସିବେ, ଏଠି ଯେଉଁ ଆଇଏଏସ୍ ଅଫିସର ଆସିବେ କି ଓଏଏସ୍ ଅଫିସର ଆସିବେ, ଏମାନେ ତ ଆସିବେ। ଓଏଏସ୍ ଆଇଏଏସ୍ ଆସିଲେ ତ ମନ୍ଦିର ସମ୍ଭାଳିବେ, ତା ଛଡ଼ା ଅନ୍ୟ ତ କେହି ନୁହନ୍ତି।
ନାହିଁ।
ସବୁ ଉଚ୍ଚ ପଦସ୍ଥ ଅଫିସର ମାନେ ଆସିବେ। ଆସିଲେ ଏଠି ଆଜ୍ଞା ମନ୍ଦିର ଯଦି ଯିଏ ମନ୍ଦିର ଭିତରେ ପଶିବେ, ସେବାୟତଙ୍କ ସାଙ୍ଗରେ ସୁସମ୍ପର୍କ ରଖିବେ। ନ ରଖିଲେ ସେବା ଗୁଡ଼ାକ ଠିକ୍ ହେଇପାରିବନି। ମୁଁ କହୁନି ସୁସମ୍ପର୍କ ରଖିବେ ମାନେ ସେବାୟତ ଏଇଟା କଳା କହିଲେ ସେ ଧଳା କହିଲେ ମାନେ କଳା କହିବେ, ତା ନୁହଁ। ସେମାନେ ତାଙ୍କୁ ବସିକି ତାଙ୍କୁ ମାନେ କଥାବାର୍ତ୍ତା ବୁଝି ତାଙ୍କର ଯେମିତି କୌଣସି ଅନିଷ୍ଟ ନ ହେବ, ଅସୁବିଧା ନ ହେବ। ସାଧାରଣତଃ ରଥଯାତ୍ରା ସମସ୍ତଙ୍କର ସମନ୍ୱୟ ନ ରହିଲେ କ'ଣ ରଥଯାତ୍ରା କରିପାରିବେ ଆଜ୍ଞା?
ଏତେ ଆଜ୍ଞା ହେଇକି ତ ଠାକୁର ଗଳି ପଡ଼ିଲେ।
ଠାକୁର ଗଳି ପଡ଼ିଲେ ଠିକ୍ କଥା। ଠାକୁର ଗଳିବାରେ ମାନେ ଦେଖନ୍ତୁ, ୟା ଦେହରେ ପ୍ରଶାସନର ବି ଦୋଷ ଅଛି, ଆଉ ପ୍ଲସ୍ ସେବାୟତଙ୍କର ବି ଦୋଷ ଅଛି, ବୁଝିଲେ ତ? କାହିଁକି ଦେଖନ୍ତୁ, ତରତର ହେଇକରି କୌଣସି କାମ ହୁଏ ନାହିଁ, ବୁଝିଲେ ତ?
କରାଯାଏନି।
ପ୍ରତ୍ୟେକ ଆମେ ବି ଆଜି ଘରକୁ ଯେତେବେଳେ ଫିଟିଂ ହେଇକି ଗୋଟେ ବାହାରୁଛୁ, ମାନେ ଗୋଟେ କାମକୁ ଯାଉଛୁ, ଆମର ଜୋତା ସୁଜ୍ ମାନେ ଫିତାଠୁ ଆରମ୍ଭ କରିକିରି ସବୁତକ ଆମେ ଦେଖି ଦେଖିକିରି ଆମେ ବାହାରୁଛୁ।
ତାକୁ ମଧ୍ୟ
ଫିତା ଆମର ଠିକ୍ ଅଛି ନାହିଁ, ଘଣ୍ଟା ଆମେ ପିନ୍ଧୁଛୁ ନାହିଁ, ଦରକାର ପଡ଼ିଲେ ଆମ ସ୍ତ୍ରୀ ଅଛି, ଆଏ ତମେ ଏଇଟା ଛାଡ଼ିଦେଲ, ଏଇଟାକୁ ନେଇଯାଏ। ଆମେ ଏତେ ପ୍ରକାର ସଜେଇକି ଦାଣ୍ଡକୁ ବାହାରୁଛୁ। ଯେତେବେଳେ ଜଗତର ନାଥ ଜଗନ୍ନାଥ ବାହାରକୁ ସଜେଇକିରି ବାହାରୁଛନ୍ତି, ସେତେବେଳେ ପ୍ରଶାସନରେ ବି ଦରକାର ଥିଲା ଯେ କ'ଣ ଏଠି ଅଛି ଅଭିଜ୍ଞ ପ୍ରଶାସନ। ମୁଁ କହୁଛି ସବୁ ପ୍ରଶାସନଙ୍କର ମାନେ ଜ୍ଞାନ ନାହିଁ ଯେ ମନ୍ଦିର ଉପରେ ଜଗନ୍ନାଥ ହେଉଛନ୍ତି ଅନନ୍ତ, he has no end, the almighty, ତାର ଅନ୍ତ ନାହିଁ, କେଉଁଠୁ ଆରମ୍ଭ ନାହିଁ କି କେଉଁଠୁ ଶେଷ ନାହିଁ। ତାକୁ ଯେକୌଣସି ଅଫିସର ଆସିଲେ ସବୁ ଆମୂଳଚୂଳ ତାର ବର୍ଣ୍ଣନା କରିପାରିବେ ନାହିଁ, କି କୌଣସି ମାନେ ସେବାୟତ ଆସିଲେ ବି ତାର ଆମୂଳଚୂଳ କରିପାରିବେ ନାହିଁ। ସିଏ ସ୍ୱତନ୍ତ୍ର, ସେ ତାଙ୍କ ଇଚ୍ଛାରେ ଯାଆନ୍ତି, ତାଙ୍କ ଇଚ୍ଛାରେ ଆସନ୍ତି। ଏଇଟା ଆଜ୍ଞା ମାନେ ବିଲକୁଲ ଆମେ ପିଲାବେଳୁ ଦେଖି ଆସିଛୁ। ତଥାପି ମୋର ଅନୁରୋଧ ଥିଲା ସେଠି ସରକାରଙ୍କ ଲୋକ ବି ଦେଖିଥାନ୍ତେ। ଆଜି ଯଦି ଟାହିଆ ଉପରେ ସେଇଟା ଯେଉଁ ଖସିଗଲା, ମୁଣ୍ଡ ଉପରେ ସେଇଟାକୁ ଦୌଡ଼ଟା ଥିଲା, ସେଇଟା ଖସିଗଲା ପରେ ବୁଢ଼ା ପଡ଼ିଗଲେ। ତେଣୁକରି ସେତେବେଳେ କିଛି ହେଇନି, ମହାପ୍ରଭୁଙ୍କର କିଛି କ୍ଷତି ହେଇନି, ମହାପ୍ରଭୁ ମୁହଁ ମାଡ଼ି ନାହାନ୍ତି, ସେତିକି ରକ୍ଷା ହେଇଛି ଆଜ୍ଞା।
ସେ ସେବାୟତଙ୍କ ଉପରେ ପଡ଼ିଛନ୍ତି।
ନିଶ୍ଚୟ।
ସେବାୟତ ମାନେ ଚିପିକି ରହିଗଲେ ବୋଲିକା ମହାପ୍ରଭୁ ସେଫ୍ ରହିଲେ, ନହେଲେ ସେବାୟତ ତଳେ ନଥାନ୍ତା, ହେଲେ ମହାପ୍ରଭୁ ମୁହଁ କାନ ଛତୁ ହେଇଥାନ୍ତା।
ନହେଲେ ନିଶ୍ଚୟ ଘଟିଥାନ୍ତା।
ଏ ବଡ଼ ଦୁଃଖଦାୟକ ଘଟଣା ହେଇଥାନ୍ତା, ଆମେ ବହୁତ ଦୁଃଖୀ ହେଇଥାନ୍ତୁ।
ନିଶ୍ଚୟ ରାଜ୍ୟବାସୀ ପୁରୀ ଲୋକଙ୍କଠାରୁ ଆଶା କରନ୍ତି ନାହିଁ।
ସମସ୍ତେ ଆଜ୍ଞା, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ତାଙ୍କୁ ନେଇ ଚଳୁନା, ଆମେ ତାଙ୍କ ନାଁ ଛଡ଼ା ତ ଆମର କିଛି ଗତି ନାହିଁ ଆଜ୍ଞା।
ଆମେ ଆଉ ମନ୍ଦିର ଆଡ଼କୁ ଯିବାନି, ଏବେ ଆସିବା ଆପଣଙ୍କ ବିଜନେସ୍ ଆଡ଼କୁ।
ଆଜ୍ଞା।
ଆମେ ବିଶେଷ କରି ଦେଖିଛୁ ଆପଣ ସଫଳ ବ୍ୟବସାୟୀ ଭାବରେ ମଧ୍ୟ ଓଡ଼ିଆ ହିସାବରେ ପୁରୀରେ ଆପଣ ଏଷ୍ଟାବ୍ଲିଶ ହେଇସାରିଛନ୍ତି। ଆପଣଙ୍କୁ ଲାଗୁଛି ପୁରୀରେ ଏଇ ଯେଉଁ ଟୁରିଜିମ୍ର ଯେଉଁ ସିଷ୍ଟମ୍ ରହିଛି, ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ବିଜନେସ୍ ରହିଛି, ଆଗକୁ ଆକୁ ନେଇକି ନୂଆ ବେପାରୀ ଆସିବା ଦରକାର?
ଏଠି ଯାହା ଯାହା ସୁବିଧା ଅଛି, ବହୁତ ସୁବିଧା ଅଛି, ଶାନ୍ତି ବି ଅଛି। ପ୍ରଶାସନ ଏଠି ପୁରା ତାଙ୍କ ପ୍ରଶାସନର ଦାୟିତ୍ୱ ଯେଉଁଟା ମାନେ 100 to 10% ପ୍ରଶାସନ ନଜର ରହିବା ଦରକାର। ପୋଲିସଠୁ ଆରମ୍ଭ କରି ସମସ୍ତ ଦିଗ, ମାନେ କୌଣସି ମତେ କେଉଁଠି ଭୁଲକୁ ପ୍ରଶ୍ରୟ ନ ଦିଅନ୍ତୁ। ଯେକୌଣସି ଥାନାରେ ଯିଏମାନେ ଆସିବେ ଭୁଲକୁ ପ୍ରଶ୍ରୟ ଦିଅନ୍ତୁନି, ବ୍ଲାଇଣ୍ଡଲି କାହାକୁ ସପୋର୍ଟ କରନ୍ତୁନି। ପ୍ରକୃତ ଯେଉଁଠି ଅନିଷ୍ଟ ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ଟୁରିଷ୍ଟର ଯେଉଁଠି ଅସୁବିଧା ହେଉଛି, କାରଣ ଅତିଥି ଦେବ ଭବ, ଅତିଥି ଆମର ଭଗବାନ। ଯିଏ ପୁରୀକି ଆମର ଆସୁଛନ୍ତି ସିଏ ଆମର ଆଜ୍ଞା ଭଗବାନ। ଆମେ ଏ ଶିକ୍ଷା ଶିଖିଛୁ, ଆମେ ପୁରୀବାସୀ ଆଜ୍ଞା ଶିକ୍ଷା ଶିଖିଛୁ, ଯୋଡ଼ିଏ ଦୁଇ ତିନିଟା ଜିନିଷ ଆମେ ଶିଖିଛୁ ସବୁ ଜଗନ୍ନାଥଙ୍କଠୁ। ସଂସ୍କୃତି ସଂସ୍କାର ଶିଖିବୁ ତ ଜଗନ୍ନାଥ ମନ୍ଦିରରୁ ଶିଖ, ଜଗନ୍ନାଥ ମନ୍ଦିରରୁ ଶିଖି।
ସଂସ୍କାରରୁ।
କାରଣ ଅତିଥି ଦେବ ଭବ। ସମୁଦ୍ର କିଏ ସେ ଆଜ୍ଞା? ନା ଲକ୍ଷ୍ମୀଙ୍କର ବାପ ଘର ବରୁଣ ଦେବ, ଜଗନ୍ନାଥଙ୍କ ଶ୍ୱଶୁର ଘର।
ଶ୍ୱଶୁର
ଆମେ ଏଠି ଭକ୍ତମାନେ କହନ୍ତି, ଯେଉଁ ଲୋକ ତୀର୍ଥ କରିବାକୁ ଆସୁଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି, ଆଗ ସମୁଦ୍ରରେ ସ୍ନାନ କରୁଛନ୍ତି। ସମୁଦ୍ରରେ ସ୍ନାନ କରିବା ପଦ୍ଧତି ହେଉଛି ଆଗ ସମୁଦ୍ରରେ ଗୋଡ଼ ଭର୍ତ୍ତି କର। ସମୁଦ୍ରରେ ଲୋକ ଗାଧଉଛନ୍ତି, ପୁରା ମଦ ଖାଇକି ପଳେଇ ଆଉଛନ୍ତି, ସମୁଦ୍ରରେ ଗାଧଉଛନ୍ତି। ତା ନୁହେଁ ଆଜ୍ଞା। ସମୁଦ୍ର କିଏ? ସମୁଦ୍ର ଅନ୍ୟ ନାଁ ହେଉଛି ମହୋଦଧି, ରତ୍ନାକର। ଆମର ଯଦି ମହୋଦଧି ସମୁଦ୍ର, ଆମର ସମୁଦ୍ର ନିୟମ ହେଉଛି ଯେକୌଣସି ଆପଣ ନଦୀକି ଯାଆନ୍ତୁ, ପୋଖରୀକି ଯାଆନ୍ତୁ, ଯେମିତି ଆମେ କହୁଛୁ ଗଙ୍ଗା ମୈୟା, ଯମୁନା ମୌସୀ, ସରସ୍ୱତୀ ମୌସୀ, ଗଙ୍ଗା ମାୟା ବୋଲି ତ କହୁଛୁ। ଆମର ଧର୍ମ ହେଉଛି ଆମେ ଆଗ ଗାଧୋଇବାକୁ ଗଲେ ପାଣିଟାକୁ ଆଗ ମୁଣ୍ଡ ଛିଟା, ପାଣିରେ ଆଗ ହାତର ଛିଟା ନେଇ ନେବୁ, ତା ବାଦ ଗୋଡ଼ ବଢ଼େଇବୁ।
ମା କହୁଛନ୍ତି
ଆଗ ମାଆକୁ ସମ୍ମାନ ଦେବୁ, ତାପରେ ଗୋଡ଼ ବଢ଼େଇବୁ। ଏଇଟା ହେଉଛି ଆମର ପରମ୍ପରା, ଧର୍ମ।
ପରମ୍ପରା ସଂସ୍କୃତି ନିଶ୍ଚୟ।
ଏଠିକି ଯେଉଁମାନେ ଆସୁଛନ୍ତି ସେ ସଂସ୍କାର ନାହିଁ ତାଙ୍କ ପାଖରେ। ସେମାନେ ମଦ ଖାଇ ଖାଇ ଡେଇଁ ଡେଇଁକି ଆସି ପଶିଗଲେ। ଆମର ସମୁଦ୍ର କହୁଛି କ'ଣ? ଆମର ଯିଏ ଆସୁଛନ୍ତି ପୁରୀରୁ, ଯିଏ ଆସିଲେ ସମୁଦ୍ର, ସେ ହେଉଛନ୍ତି ଜୋଇଁଙ୍କ ଲୋକ। ଜଗନ୍ନାଥ ହେଲେ ସମୁଦ୍ର ଜୋଇଁ, ଜୋଇଁଙ୍କର ଲୋକ ଯିଏ ବରଠୁ ବରଯାତ୍ରୀ ଅଧିକ। ତେଣୁ ବରଯାତ୍ରୀ ସେମାନେ ଆସିଲେ ସମୁଦ୍ର। ଆମର ଏଠି ଭକ୍ତ କ'ଣ କହୁଛନ୍ତି ନା, ସମୁଦ୍ର ତ ଢେଉଟା ଆଜ୍ଞା ଉଠୁଛି, ଉଠିକିରି ପଡ଼ୁଛି, ସେ ଢେଉ କ'ଣ କହୁଛି? ଯିଏ ଭକ୍ତ ଯିଏ ଆସୁଛନ୍ତି, ଯିଏ ଜୋଇଁଙ୍କର ବରଯାତ୍ରୀ ଆସୁଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ମୁଣ୍ଡ ନଉଛନ୍ତି, ଆସିକି ପାଣି ଆଗକୁ ଆସି ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ଆମ ଘରକୁ ଗଲେ, ଆମ ବନ୍ଧୁ ଯିଏ ଗଲେ, ଆମ ପୂର୍ବପୁରୁଷ ଆଗ କ'ଣ କରୁଥିଲେ? ଗୋଟେ ଥାଳିରେ ଦେଇକି ଢାଳେ ପାଣି, ଆଗ ଗୋଡ଼ଟା ଧୋଇଦିଅ। ଆଗ ଗୋଡ଼ ଧୋଇ ଦେଉଥିଲେ, ଗୋଡ଼ ଧୋଇକି ପାଣି ଦେଉଥିଲେ।
ନିଶ୍ଚୟ ସେ ପରମ୍ପରା ଆମର ଥିଲା।
ସେ ସଂସ୍କୃତି ଆଜ୍ଞା କେତେ ଭଲ ସଂସ୍କୃତି। ଆମର ଜଗନ୍ନାଥଙ୍କ ସଂସ୍କୃତି ହେଉଛି କ'ଣ ଆଜ୍ଞା? ସେଠୁ ଦେଖନ୍ତୁ ପାଣି ଆସି ଆଗ ଆମ ତୀର୍ଥଯାତ୍ରୀ ଯିଏ ଆସୁଛନ୍ତି ତାଙ୍କ ପାଦ ଆଗ ସମୁଦ୍ର ଧୋଇକି ମୁଣ୍ଡ ନେଉଛି, ତାଙ୍କୁ ସମ୍ମାନ ଦେଉଛି। ଆମେ ସେଠୁ ଶିଖିବା ଦରକାର ଯେ ଆମ ପୁରୀକୁ ଯେତେକ ଟୁରିଷ୍ଟ ଆସୁଛନ୍ତି, ଆମର ସମସ୍ତେ ବରଯାତ୍ରୀ, ସମସ୍ତେ ଜଗନ୍ନାଥଙ୍କ ଲୋକ, ଆମେ ତାଙ୍କୁ ଅତିଥି ଦେବ ଭବ ଭାବିକିରି ଆମେ ତାଙ୍କୁ ସତ୍କାର କରିବା ଦରକାର।
ଆପଣଙ୍କ ଆଉ ଅଳ୍ପ ସମୟ ପ୍ରଶ୍ନ ରହିଲା।
ଆଜ୍ଞା।
ଆପଣଙ୍କ ପୁରୀରେ ହୋଟେଲ ମାନେ ଅଛନ୍ତି, ମାଲିକମାନେ ଅଛନ୍ତି, ସଂଘ କିଛି ଅଛି?
ହୋଟେଲ ସଂଘ ଅଛି।
ଅନେକ ସମୟ ଦେଖିଛୁ ସାରା ଭାରତବର୍ଷ ଯେଉଁ ସିଷ୍ଟମ୍ ନାହିଁ, ପୁରୀରେ ହୋଟେଲ ମାନେ ସେଇ ସିଷ୍ଟମ୍ କରନ୍ତି, 12 ଘଣ୍ଟିଆ ଚେକ୍ ଆଉଟ୍ କରନ୍ତି।
ଆଜ୍ଞା।
ଏଇ ପଲିସି କ'ଣ ପାଇଁ ଏଠି ଲାଗୁ ହୁଏ?
ତାର କାରଣ ହେଉଛି 12 ଘଣ୍ଟିଆ ଚେକ୍ ଆଉଟ୍ ସବୁଠି ଅଛି, ମାନେ 24 ଘଣ୍ଟିଆ ଚେକ୍ ଆଉଟ୍, 12 ଘଣ୍ଟିଆ ନା, ପୁରୀରେ ବି 12 ଘଣ୍ଟିଆ ନାହିଁ ତ ଆଜ୍ଞା।
24 ଘଣ୍ଟିଆ ଚେକ୍, 12 ଘଣ୍ଟିଆଟା ପୁରୀରେ, ସେଇଟା ମୋତେ ବୁଝାନ୍ତୁ ଟିକେ
12 ଘଣ୍ଟିଆ ଚେକ୍ ଆଉଟ୍ ନାହିଁ ପୁରୀରେ। ଚେକ୍ ଆଉଟ୍ ଆଜ୍ଞା ହେଉଛି ସକାଳ 8ଟାରେ ଚେକ୍ ଆଉଟ୍।
ଆଜ୍ଞା।
କାହିଁକି? ସକାଳୁ ଯେତକ ଟ୍ରେନ୍ ଆଜ୍ଞା ଆସୁଥିଲା ସେତେବେଳଠୁ ବି, ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଏକ୍ସପ୍ରେସ୍, ଆପଣଙ୍କର ପୁରୁଷୋତ୍ତମ ଏକ୍ସପ୍ରେସ୍, ଆପଣଙ୍କର ଉତ୍କଳ ଏକ୍ସପ୍ରେସ୍, ସବୁ ଏକ୍ସପ୍ରେସ୍ ସକାଳୁ 5ଟାଠୁ 8ଟା ଭିତରେ ସବୁ ଟ୍ରେନ୍ ଲାଗୁଥିଲା। ଯେତେବେଳେ ଲାଗୁଥିଲା, ଲୋକ ଆସିବେ, ସକାଳୁ ଆସି ପହଞ୍ଚିବେ, ତେଣୁ ରୁମ୍ ମାଗିବେ। ସକାଳୁ କିଏ ବାଥରୁମ୍ ଯାଇଥିବ ନ ଯାଇଥିବ, କ'ଣ କରିଥିବ, ଗାଧେଇଥିବ ପାଧେଇଥିବ, ସବୁ ଟ୍ରେନ୍ରେ ଆସିଥିବେ। ଆସୁ ଆସୁ ସମସ୍ତେ ବାଥରୁମ୍ ଯିବାକୁ ଦରକାର, ଟ୍ରେନ୍ ଭିତରେ ବାଥରୁମ୍ ଯାଇପାରନ୍ତିନି। ତେଣୁକରି ଆମେ 8ଟା ସୁଦ୍ଧା ଯେଉଁ ରୁମ୍ ଖାଲି କରିଥିବୁ, ରୁମ୍ ସାଙ୍ଗେ ସାଙ୍ଗେ ଆସିଲେ ଲୋକ ସେମାନେ ରୁମ୍ ନେଲେ, ରୁମ୍ଟା ପାଇଲେ। 8ଟା ଯିଏ ସକାଳୁ ଆସିଲା ସେ କାଲି ତା ପରଦିନ 8ଟା ପର୍ଯ୍ୟନ୍ତ ରହିଲା। ତାହେଲେ କେମିତି 12 ଘଣ୍ଟା ହେଲା ଆଜ୍ଞା? 24 ଘଣ୍ଟା ହେଲା ନା?
କିନ୍ତୁ ଅନେକ ସମୟରେ ଆମେ ଅଭିଯୋଗ ଶୁଣିଛୁ, ବହୁତ ଲୋକ କୁହନ୍ତି 12 ଘଣ୍ଟା ହେଇଗଲା ପରେ ହୋଟେଲ ବାଲା ବିଦା କରିଦିଅନ୍ତି।
ଆଜ୍ଞା। ନାଇଁ, ରାତି 12ଟାରେ ଗୋଟାକରେ କିଏ ଆସିଲା, ରାତି 10ଟାରେ ଯିଏ ଆସିଲା, ଆମେ କ'ଣ କରିବୁ? ରାତି ସକାଳ 8ଟା ଆମ ବୁକିଂ ଥିବ, ଆମେ କ'ଣ କରିବୁ ଆଜ୍ଞା? ତମେ ସକାଳ ସହ ତମେ ନିଅ, ସେଟା ତମର ଭୁଲ ନା, ଆମର ତ ଭୁଲ ନାହିଁ ନା।
କିଛି ବ୍ୟକ୍ତିଗତ କଥା, ଡୁଡୁ ସିଙ୍ଗାରୀଙ୍କ ନାଁ କହିଲେ ବହୁତ ଚର୍ଚ୍ଚା ମଧ୍ୟ ହୁଏ, ଅନେକ ଲୋକ ମଧ୍ୟ ଦାନା ଆପଣ ଦେଇଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ଜଗନ୍ନାଥଙ୍କ ଇଚ୍ଛା।
ପରିବାର ଲୋକଙ୍କୁ ଆପଣ ବେପାରରେ ସାମିଲ କଲେ ନା ନାଇଁ ପିଲା ଛୁଆଙ୍କୁ?
ପିଲା ଆଜ୍ଞା ମୋର ବ୍ୟବସାୟରେ ସାମିଲ ଅଛି। ପୁଅ ପାଠ ପଢ଼ିକିରି ଆଜି ଲଣ୍ଡନରୁ ପଢ଼ୁଥିଲା, ସେଠୁ ପାଠପଢ଼ା କରିକିରି ଆସିକିରି ଏଠି ମହାପ୍ରଭୁଙ୍କର ସେବା। ଆମେ ଶୃଙ୍ଗାରୀ ଜଗନ୍ନାଥଙ୍କୁ ସିଙ୍ଗାର ବେଶ କରୁ, ମାନେ ସକାଳ ଆଳତି ଠାରୁ ଜଗନ୍ନାଥଙ୍କ ବଡ଼ ସିଙ୍ଗାରୀ ବେଶ ପର୍ଯ୍ୟନ୍ତ ସବୁ ଆମର ଡ୍ୟୁଟି ଥାଏ। ଆମ ଛଡ଼ା ଜଗନ୍ନାଥଙ୍କୁ ଛୁଇଁବା ଅଧିକାର ହେଉଛି ପୂଜାପଣ୍ଡାଙ୍କର ଥାଏ। ଆମେ ପୂଜାପଣ୍ଡାମାନେ ଭୋଗ ଲଗାନ୍ତି, ସିଙ୍ଗାରୀମାନେ ବେଶ କରନ୍ତି, ସମ୍ପୂର୍ଣ୍ଣ ବେଶର ଦାୟିତ୍ୱ ଥାଏ।
ଏବେ ବି ଆପଣ ପରମ୍ପରା ଠିକ୍ସେ କରୁଛନ୍ତି?
ଆମେ କରୁଛୁ, ମୁଁ କରୁଥିଲି, ମୋ ଉପରେ ମୋର ଆଣ୍ଠୁ ପ୍ରୋବ୍ଲେମ୍ ହେଲା, ବୟସ ହେଲାଣି, ବର୍ତ୍ତମାନ ମୋ ପୁଅ କରୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡୁଡୁ ସିଙ୍ଗାରୀ ଭାଇନାଙ୍କ ସହିତ ଆଜି ଫୋକସ୍ ପ୍ଲସ୍ର ପଡ଼କାଷ୍ଟରେ ମୁଁ ସୁଧାଂଶୁ। ରାଜ୍ୟରେ ଅନେକ ଜାଗା ତ ଅଛି, କିନ୍ତୁ ପୁରୀକୁ ନେଇକି ଅନେକ ଚର୍ଚ୍ଚା ହୁଏ, ଅନେକ ଚର୍ଚ୍ଚା ହୁଏ ପୁରୀର ବିଭିନ୍ନ ହୋଟେଲ ଶିଳ୍ପକୁ ମଧ୍ୟ ନେଇକି। ଆଜି ଆମ ସହିତ ଥିଲେ ଡୁଡୁ ଭାଇନା, ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଜୟ ଜଗନ୍ନାଥ।